କଟକରେ ପ୍ରଥମ ଥର ପାଇଁ ଆଡଭାନସ୍ କୁଡୋ ସେମିନାର ଓ ତାଲିମ ଶିବିର। ଚଳିତ 4/8/2024 ତାରିଖରୁ 6/8/2024 ତାରିଖ 3 ଦିନ ବ୍ୟାପୀ ଆଡଭାନସ୍ କୁଡୋ ସେମିନାର ଓ ତାଲିମ ଶିବିର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, କଟକଠାରେ ଅନୁଷ୍ଠିତ ହେବ। ଏହି କର୍ମଶାଳାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ୱାର୍ଲଡ ଚାମ୍ପିୟନ ଜାପାନର ନୋରିହେତେ ଟେରାଗୁଚିଙ୍କଠାରୁ ଓଡ଼ିଶାର କ୍ୟାମ୍ପରେ ଯୋଗ ଦେଇଥିବା ପିଲାମାନଙ୍କୁ ପ୍ରଶିକ୍ଷଣ ଦେବାକୁ ଓଡ଼ିଶା ଆସୁଛନ୍ତି। ଆଜିର ଯୁଗରେ ଆତ୍ମରକ୍ଷା ପାଇଁ କୁଡୋର ଆବଶ୍ୟକତା ରହିଛି। ଜୁଡୋ, କରାଟେ ଓ ଖୋ ଖୋ ପରି କୁଡୋ ମଧ୍ୟ ଆତ୍ମସୁରକ୍ଷା ଦେବ। ଜୁଡୋ କୌଶଳଟି 4 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ମହିଳା ଓ ପୁରୁଷ ସମସ୍ତେ ଏହି କୌଶଳକୁ ଶିକ୍ଷା କରିପାରିବେ। ଏ ପରିପ୍ରେକ୍ଷୀରେ କଟକର ଦୋଳମୁଣ୍ଡେଇ ସ୍ଥିତ ବିଜୟ ଗୋବିନ୍ଦ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରାଯାଇଛି। ଏହି ଭବ୍ୟ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କୁଡୋ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଶିବାଶିଷ କର, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନିତାଇ ଶଙ୍କର ଗୁଇ, କଟକ କୁଡୋ ଆସୋସିଏସନର ସଭାପତି ନର୍ମଦା ଗୁଇ ଏବଂ କୁଡୋ ଟ୍ରେନିଂ ନେବାକୁ ଇଚ୍ଛୁକ ଥିବା ପିଲାମାନେ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ।
ମୁଁ ନିତାଇ ଶଙ୍କର ଗୁଇନ୍, ଓଡ଼ିଶାର ହେଡ଼୍ କୋଚ୍ ଆଉ ଓଡ଼ିଶାର ଜେନେରାଲ ସେକ୍ରେଟାରୀ, ଇଣ୍ଡିଆର ଜଏଣ୍ଟ ସେକ୍ରେଟାରୀ।
କୁଡୁ, ଏଇ ଯେଉଁ କୁଡୁ ଖେଳଟା କ'ଣ, ସେ କି ପ୍ରକାର ଖେଳ କ'ଣ?
କୁଡୋଟା ହେଉଛି ଆପଣଙ୍କର ମିକ୍ସ କମ୍ବାଟ୍ ସ୍ପୋର୍ଟସ୍, ଯେଉଁଥିରେ କି ଆପଣଙ୍କର ସବୁ ଖେଳର ଯେତେ ମାର୍ଶାଲ ଆର୍ଟ ଅଛି, ମେନ୍ ମେନ୍ ମାର୍ଶାଲ ଆର୍ଟ ତା'ର ମିଶ୍ରଣ ଏଇଟାରେ। ଯେଉଁଟାକି ଯେମିତି ଧରି ନିଅନ୍ତୁ କରାଟେ ଅଛି, ଟାଇକଣ୍ଡୋ, ଜୁଡ଼ୋ, ଆପଣଙ୍କର କ୍ରାଭ ମାଗା, ମୁଏଥାଇ, କିକ୍ ବକ୍ସିଂ, ସବୁ ଖେଳର ମିଶ୍ରଣରେ ଏଇଟା ଅଛି, ଯେଉଁଥିରେ
ଜଣେ ଜଣଙ୍କ ସହିତ ଖେଳିବ ନା ଟିମ୍ ୱାଇଜ୍ ଖେଳ?
ନା, ଜଣେ ଜଣଙ୍କ ସହିତ ଖେଳିବ।
ଆଚ୍ଛା, ତାର ସେମିତି କିଛି ଫିଲ୍ଡ ଅଛି କ'ଣ, କେମିତି?
ତାର ଫିଲ୍ଡ ହେଉଛି 8 ବାଇ 8 ମିଟର, ତାର ଯେଉଁ ଏରିନା।
ଏରିଆଟା?
ହଁ, ସେଥିରେ ହିଁ କରିବାକୁ ପଡ଼େ। ଯେମିତି ଅଲଗା ଗେମ୍ରେ ଖାଲି ଷ୍ଟାଣ୍ଡିଂ, ଏଥିରେ standing, sitting, sleeping, throwing, locking, choking, everything.
ଆଉ ତାର ଜଣେ ପଏଣ୍ଟ ପାଇବ କେମିତି, କ'ଣ?
ପଏଣ୍ଟ ତାର ଅଛି, ଯେମିତି କେଉଁ ଟେକ୍ନିକ୍ କଲେ 1 ପଏଣ୍ଟ, ଏଥିରେ 2 ପଏଣ୍ଟ, କାହାର 4 ପଏଣ୍ଟ, କାହାର 8 ପଏଣ୍ଟ, ଏମିତି ଅଛି। ଧରନ୍ତୁ ସେ ଟିକେ ହିଟ୍ କଲା ତ ଜଷ୍ଟ ଗୋଟାଏ 2 ସେକେଣ୍ଡ ଯଦି ରହିଲା, ତାହେଲେ ଗୋଟାଏ ପଏଣ୍ଟ ମିଳିବ।
ସିଫ୍ଟ ହେବାକୁ ପଡ଼ିବ।
ହଁ, କିଛି ସମୟ ରହିଲେ ତାକୁ ଗୋଟାଏ ପଏଣ୍ଟ ମିଳିବ। ଯଦି ତିନି ଚାରିଟା ବ୍ରିଥ୍ ପର୍ଯ୍ୟନ୍ତ ରହିଗଲା, ତ ଆଉ 2 ପଏଣ୍ଟ ମିଳିବ। ଯଦି ସେ ଅପୋନେଣ୍ଟ ସବମିସନ୍ କରିଦେଲା, ତାହେଲେ ତାକୁ 8 ପଏଣ୍ଟ ମିଳିଯିବ। ତ ଏକାଥରେ ଜିତିଯିବ।
ଖେଳଟା ଇଣ୍ଡୋର ଷ୍ଟାଡିୟମରେ କେତେ ଦିନ ଧରି ହେବ?
ଏଇଟା ଆକ୍ଚୁଆଲି ଖେଳ ହେବନି ଆମର, ଏଇଟା ଆମର ଟ୍ରେନିଂ କ୍ୟାମ୍ପ ଅଛି। ଜାପାନରୁ ଜଣେ ସାର୍ ଆସୁଛନ୍ତି, ଯେ ୱାର୍ଲଡ଼ ଚାମ୍ପିୟନ୍ ତେରାଗୁଚି ସେନ୍ସାଇ।
ତାଙ୍କ ନାଁ କ'ଣ?
ତ ଆମେ ଆଣୁଛେ ଏଇଥିପାଇଁ ଓଡ଼ିଶାରେ ଯେ ଓଡ଼ିଶା ପିଲାମାନେ ଭଲ କରୁଛନ୍ତି, କିନ୍ତୁ ତାଙ୍କ ଆହୁରି ଆଡ଼ଭାନ୍ସ ଟ୍ରେନିଂ ଦେବା ପାଇଁକି ଓଡ଼ିଶାକୁ ତାଙ୍କୁ ଆଣୁଛୁ, ତେରାଗୁଚି ସେନ୍ସାଇଙ୍କୁ।
ଆପଣ ଏଥିରେ କ'ଣ ଅଛନ୍ତି?
ମୁଁ ଓଡ଼ିଶାର ହେଡ଼୍ କୋଚ୍ ଆଉ ଜେନେରାଲ ସେକ୍ରେଟାରୀ।
ଠିକ୍ ଅଛି, thank you.
ମୁଁ ନର୍ମଦା ଗୁଇଁ, କଟକ କୁଡୋ ଆସୋସିଏସନର ପ୍ରେସିଡେଣ୍ଟ। ଆଉ ଆମର 3 ଦିନ ଧରିକି ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମରେ ଗୋଟେ ଟ୍ରେନିଂ ସେମିନାର ଆଉ କ୍ୟାମ୍ପ ହେବାକୁ ଯାଉଛି, ଯେଉଁଥିରେ କି ଜାପାନରୁ ଜଣେ ୱାର୍ଲଡ଼ ଚାମ୍ପିୟନ୍ ଆସିଛନ୍ତି, ଯିଏକି 2023ରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଚାମ୍ପିୟନ୍ ହେଇଛନ୍ତି। ଆଉ ଆମ ପିଲାମାନଙ୍କୁ ଆସିକି ଏଠି ଆଡ଼ଭାନ୍ସ ଲେବୁଲରେ ଆତ୍ମରକ୍ଷା ବିଷୟରେ ଆଉ ମାର୍ଶାଲ ଆର୍ଟର ଯେତେ ଆଡ଼ଭାନ୍ସ ଟେକ୍ନିକ୍ସ ଅଛି, ସେଗୁଡ଼ା ସବୁ ଶିଖାଇବା ପାଇଁ ଆମେ ଗୋଟେ ଅର୍ଗାନାଇଜ୍ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।